ଶାହଙ୍କ ବଡ଼ ଘୋଷଣା, ଲୋକସଭା ନିର୍ବାଚନ ଭାରତର ଭବିଷ୍ୟତ କରିବ ନିର୍ଦ୍ଧାରଣ। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଆଗାମୀ ଲୋକସଭା ନିର୍ବାଚନ ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବ। ନିର୍ବାଚନକୁ ଆଉ ମାତ୍ର ମାସେ ବାକି ଥିବାବେଳେ ଶାହଙ୍କ ଏମିତି ପ୍ରତିକ୍ରିୟା ଜାତୀୟ ରାଜନୀତିରେ ସୃଷ୍ଟି କଲାଣି ଝଡ଼। କାରଣ ଶାହ ସିଧା ସିଧା କହିଛନ୍ତି, ବିକାଶର ଅର୍ଥ ବିଜେପି। ସେଇଥିଲାଗି ତ ଭାଗ୍ୟ ନିର୍ଦ୍ଧାରଣ କଥା କହିଛନ୍ତି ଶାହ। ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ, ଗୋଟିଏ ଭୋଟ 25 ବର୍ଷର ସ୍ଥିର କରିବ ଭବିଷ୍ୟତ। ଆଗାମୀ ଲୋକସଭା ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ନିର୍ବାଚନରେ କାଳେ ଆଗାମୀ 25 ବର୍ଷର ଭାଗ୍ୟ ନିର୍ଦ୍ଧାରଣ ହେବ। ମୁମ୍ବାଇରେ ଚାଲିଥିବା ଇଣ୍ଡିଆ ଗ୍ଲୋବାଲ ଫୋରମ୍ କାର୍ଯ୍ୟକ୍ରମରେ ଯୋଗଦେଇ ଶାହ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତି ଦୁର୍ବଳ ସ୍ଥିତିରୁ ଶିଖରକୁ ଯାଇଛି। ଆମେ କେଉଁଠାରୁ ଆସିଛୁ ତାହା ଦେଖିବା ଉଚିତ। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ସରକାର ଚଳାଇବା ଆମ ପାଇଁ ସହଜ ନଥିଲା। ପୂର୍ବ ସରକାରରେ ଅନେକ ସ୍କାମ୍ ହୋଇଥିଲା ଓ ମୁଦ୍ରାସ୍ଫୀତି ଅଧିକ ଥିଲା। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ସବୁକିଛି ବଦଳି ଯାଇଛି। ମୋଦି ସରକାରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ, ଅର୍ଥନୀତିରେ ଆସିଛି ବ୍ୟାପକ ସୁଧାର। 2014 ପୂର୍ବରୁ ଭାରତୀୟ ଅର୍ଥନୀତିର ଅବସ୍ଥା ଖରାପ ଥିଲା, ମୁଦ୍ରାସ୍ଫୀତି ଅଧିକ ଥିଲା ଏବଂ ଆର୍ଥିକ ନିଅଣ୍ଟ ମଧ୍ୟ ନିୟନ୍ତ୍ରଣ ବାହାରେ ଥିଲା। 2004ରୁ 2014 ମଧ୍ୟରେ ହାରାହାରି ମୁଦ୍ରାସ୍ଫୀତି ହାର 8.2% ଏବଂ 2010-11ରୁ 2013-14 ମଧ୍ୟରେ ଦୁଇ ଅଙ୍କରେ ରହିଥିଲା। 2013-14ରେ ଦେଶର ଜିଡିପି ଅଭିବୃଦ୍ଧି 6.9% ଥିବାବେଳେ ଆଜି ଏହା 8.4% ରହିଛି। ବିଗତ 10 ବର୍ଷରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ପୂର୍ବରୁ ପାଞ୍ଚଟି ମେଟ୍ରୋ ସହର ଥିଲା, ବର୍ତ୍ତମାନ 20ରେ ପହଞ୍ଚିଲାଣି। ଆଜି ଦେଶର ବିମାନବନ୍ଦର ସଂଖ୍ୟା 74ରୁ 150କୁ ବୃଦ୍ଧି ପାଇଛି। 2013-14ରେ ଦେଶରେ 91,000 କିଲୋମିଟର ଜାତୀୟ ରାଜପଥ ଥିବାବେଳେ 2023 ସୁଦ୍ଧା 1,45,000 କିଲୋମିଟର ଜାତୀୟ ରାଜପଥ ହୋଇଛି। ପୂର୍ବ ସରକାରଙ୍କ ଶେଷ ବଜେଟ୍ରେ ପୁଞ୍ଜି ବ୍ୟୟ 2 ଲକ୍ଷ କୋଟି ଥିଲା, ଯାହାକି ଗତ ମାସରେ ମୋଦି ସରକାରଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟ୍ରେ 11,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 14ରୁ ଲଗାତାର ଭାବରେ କେନ୍ଦ୍ରରେ ଶାସନ କ୍ଷମତା ରହିଛି ଏନ୍ଡିଏ ପାଖରେ। ଆଉ ଏତିକି ବେଳେ ପୁଣି ନିର୍ବାଚନ ସମୟ ଆସି ପହଞ୍ଚିଛି। ସେଇଥିଲାଗି ତ ମୋଦି ସରକାରଙ୍କ ସଫଳତାକୁ ନେଇ କିଛି ଏମିତି କହିଛନ୍ତି ଶାହ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।